ବିଟିଂ ଦ ରିଟ୍ରିଟ୍ ସମାରୋହରୁ ହଟିଲା ମହାତ୍ମା ଗାନ୍ଧୀଙ୍କ ପସନ୍ଦର ଧୁନ୍ ଆବାଇଡ୍ ୱିଥ୍ ମି। 1950ରୁ ଚାଲି ଆସୁଥିବା ପରମ୍ପରାରେ ବଡ଼ ପରିବର୍ତ୍ତନ। ଧୁନ୍ ତାଲିକାରେ ସ୍ଥାନ ପାଇବ ଏ ବତନ କି ଲୋଗୋ। ଦୁଃଖ ଦେଇଗଲା ଦୁର୍ଘଟଣା। ସୋରରେ ବସ୍କୁ ପିଟିଲା ଟ୍ରକ୍, 6 ମୃତ, ମରଣ ମୁହଁରୁ ଫେରିଲା ଶିଶୁ। ସୋନପୁରରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଗଲା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନାବାଳିକା ଦୁଷ୍କର୍ମ ମାମଲାରେ ପୋସ୍କୋ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସ୍ୱାମୀଙ୍କୁ ଆଜୀବନ, ସ୍ତ୍ରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। 2019ରେ କଟକ ବିଡ଼ାନାସୀରେ ଘଟିଥିଲା ଅପହରଣ ଓ ଝାଡ଼ଖଣ୍ଡ ଟାଟାରେ ହୋଇଥିଲା ଦୁଷ୍କର୍ମ। ମୟୂରଭଞ୍ଜରେ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ଘଟଣା। ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ପୋଲିସ। ଘଟଣାକୁ ଓଏସ୍ ସଂଘର ନିନ୍ଦା। ବିଜେଡି ବିଜେପି ତୁ ତୁ ମେ ମେ। ବାରବାଟୀରେ ଖେଳାଯିବନି ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମୁକାବିଲା। ବିସିସିଆଇ କଲା ସ୍ପଷ୍ଟ। ୱାନ୍ଡେ ଏବଂ ଟି20ର ସମସ୍ତ ମ୍ୟାଚ୍ ଅହମ୍ମଦାବାଦ ଏବଂ କୋଲକାତାରେ ହେବ ଆୟୋଜନ। ଆଇପିଏଲ୍ ନିଲାମୀ, ରେକର୍ଡ ଦରରେ କେଏଲ୍ ରାହୁଲଙ୍କୁ କିଣିଲା ଲକ୍ଷ୍ନୌ। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଖେଳାଳି ଭାବେ 17 କୋଟିରେ ବିକ୍ରି ହେଲେ। 2018 ଅକ୍ସନରେ ସମାନ ରେଟ୍ରେ ବିକ୍ରି ହୋଇଥିଲେ ବିରାଟ କୋହଲି। ହାର୍ଦ୍ଦିକ ପାଣ୍ଡ୍ୟା ଓ ରସିଦ ଖାନଙ୍କୁ 15 କୋଟିରେ କିଣିଲା ଅହମ୍ମଦାବାଦ।